କାହିଁ ନା କାହିଁ ଆପଣମାନେ ଜାଣିଥିବେ ଯେ ବରଗଡ଼ର ବହୁତ ଚର୍ଚ୍ଚିତ ଲେଙ୍ଗୁ ମିଶ୍ର ଛକରୁ ଜିରା ନଦୀ ତକ ପ୍ରଶସ୍ତିକରଣ ଲଗାତାର 2.5 ବର୍ଷ ହେଇଗଲାନ, ତାର ବିବାଦରେ ଘେରି ରହିଛେ। କିନ୍ତୁ କାହିଁ ନା କାହିଁ ସବୁବେଲେ ଆମେ ମାନେ ପ୍ରଶ୍ନ ପଚରେଇଛୁଁ ଯେ କାଣା ସଫିସିଏଣ୍ଟ ଏଭିଡେନ୍ସ କି ସଫିସିଏଣ୍ଟ ଡକୁମେଣ୍ଟ ନାଇଁନ ପ୍ରଶାସନ ପାଖେ ଯେ ଭାଙ୍ଗି ନାଇଁ ପାରବାର୍? ଯଦି ଜବରଦଖଲ କରିଛନ୍ ବେଲେ କାଏଁଥିର୍ ଲାଗି 2.5 ବର୍ଷ 3 ବର୍ଷ ଲାଗୁଛି? ସବୁବେଲେ ପ୍ରଶ୍ନବାଚୀ ଆଉଛେ। ସବୁବେଲେ ଜନସାଧାରଣ, ଆମ ନାଗରିକ ମାନେ ଇ କ୍ୱେଶ୍ଚନ ସବୁବେଲେ ପଚରଉଛନ୍ ଯେ ଗରିବ ଦୁଃଖୀ ଲୋକର କାଏଁ ଭଙ୍ଗା ଯାଉଛେ ଆଉ ବଡ଼ ବଡ଼ ଲୋକର କୋଠା ବାଡ଼ି କାଏଁଥିର୍ ଲାଗି ଭାଙ୍ଗି ନା ପାରବା? କେନ୍ସି ନା କେନ୍ସି ବଡ଼ ମୁଣ୍ଡ ଅଛନ୍ କେଁ? ସବୁବେଲେ କ୍ୱେଶ୍ଚନ ଅଛେ। ସେଇ କ୍ୱେଶ୍ଚନରେ ଆଜିକା କାଲିକା ଆପଣମାନେ ଜାଣିଥିବେ ଯେ ମାନେ ଯେନ୍ ବରଗଡ଼ରେ ଉଚ୍ଛେଦ କରାଗଲା ଲେଙ୍ଗୁ ମିଶ୍ର ଛକରେ କିଛିଟା ଦୁକାନ, ସେତାର ପ୍ରତିବାଦରେ କିଛି ସଂଗଠନ, କିଛି ନେତା, ରାଜନେତା, ବିରୋଧୀ ଦଳର ନେତା ଯାଇଥିଲେ କଲେକ୍ଟର ଅଫିସ ପାଖକେ ଆଉ ସେମାନଙ୍କୁ କିଛି ଗୋଟେ ମେମୋରାଣ୍ଡମ ଦେଇଛନ୍ ଯେ ସଫିସିଏଣ୍ଟ ଟାଇମ ଦିଆଯାଉ ଆଉ ଇ ଉଚ୍ଛେଦର ପ୍ରକ୍ରିୟା ଯେନ୍ କରାଯାଉଛେ ତାର ଲାଗି ସଫିସିଏଣ୍ଟ ଟାଇମ ଦିଅ। କିନ୍ତୁ ଆଜି ବରଗଡ଼ ନାଗରିକ ମଞ୍ଚ ଆଉ ବରଗଡ଼ ସମଲେଶ୍ୱରୀ ସଂଘ ଆଉ ବରଗଡ଼ର ଅନେକ ଅନୁଷ୍ଠାନ ଫେର ରାଜରାସ୍ତାକେ ଓହ୍ଲାଲେ, କାରଣ ସେମାନେ ବୁଝଲେ, ଜାନଲେ ଯେ କାଏଁଥିର୍ ଲାଗି ଏତ୍କି ଦିନ ଡେରି ହଉଛେ ଇ ଲେଙ୍ଗୁମିଶ୍ର ଛକନୁ ଜିରା ନଦୀ ତକ। ନିଶ୍ଚିତ ପ୍ରକାରେ ଗୋଟେ ଆମ୍ବୁଲାନ୍ସଟେ ଯାଇ ନା ପାରେ ଆପଣଙ୍କର ଅମ୍ବାପାଲିକେ, କେନ୍ସି ଫାୟାର ଗାଡ଼ିଟେ ଯାଇ ନା ପାରେ ଆପଣଙ୍କର ଅମ୍ବାପାଲିକେ। ଇହାଦେ ବି କୋଟି ଟଙ୍କାର ବ୍ରିଜ ବନା ହେଇଛେ, କିନ୍ତୁ ସେ ବ୍ରିଜରେ କେନ୍ସି ନା କେନ୍ସି ଦେଖିଦେଲେ ଲୁହା ବ୍ୟାରିକେଡଟେ ଦିଆହେଇଛି ଆର୍ ଷ୍ଟପ୍ ଲେଖା ହେଇଛି। ଯଦି କରୋଡ଼ କରୋଡ଼ ଟଙ୍କା ଖର୍ଚ୍ଚା କରାଇକରି ଯଦି ବ୍ରିଜ ତିଆରି କରାଗଲା, ଯଦି ଆମ୍ବୁଲାନ୍ସଟେ ଯାଇ ନା ପାରେ, ଯଦି ଫାୟାର ଗାଡ଼ିଟେ ଯାଇ ନା ପାରେ ବେଲେ କାଏଁଥିର୍ ଲାଗି ସେ ବ୍ରିଜ ନିର୍ମାଣ ହେଲା? ଲୋକର ମନେ ପ୍ରଶ୍ନବାଚୀ ନିଶ୍ଚିତ ପ୍ରକାରେ ଆସୁଛେ। ଆର୍ ଯେନ୍ଟା ଭାଙ୍ଗବାର କଥା ସେଇ ଜିନିଷ ନା ଭାଙ୍ଗିକରି ଅନ୍ୟଥା ମାନେ ଛୋଟ ବଡ଼ ମାନେ ଗରିବ ଦୁଃଖୀ ଲୋକର ମାନଙ୍କର ଭଙ୍ଗା ଯାଉଛି ବୋଲି ଲୋକର ମାନଙ୍କର ପ୍ରଶ୍ନ ଆସିଛେ। ଆଜିକା ସବ୍ କଲେକ୍ଟର ବି ଆସିଥିଲେ। ଆଜିକା ସେ ପ୍ରତିଶ୍ରୁତି ଦେଇଛନ୍, ଜଷ୍ଟ ଗୋଟେ ମୌଖିକ ହିସାବେ କଥାବାର୍ତ୍ତା ଲାଗିଛନ୍ ଯେ ଯେନ୍ଟା ବି ଅଛେ ସେ କୋଲକାତାରୁ ମାନେ ଯେନ୍ଟା କି ବରଗଡ଼ରୁ ଆଜିକା ଯେନ୍ NH ଯାଇଥିଲା ବୋଲି କୁହାଯାଉଛେ, ମୁମ୍ବାଇ କୋଲକାତା NH, ଯେନ୍ଟା କି 128 ଫୁଟ ଥିଲା ବୋଲି କୁହାଯାଉଥିଲା, ଆଜିକା କେନ୍ସି ନା କେନ୍ସି ପ୍ରକାରେ ଗୋଟେ କାଗଜଟେ, ଗୋଟେ ତାମାନେ ହାଇକୋର୍ଟ ସୁପ୍ରିମକୋର୍ଟର ଗୋଟେ ନିର୍ଦ୍ଦେଶନାମା ଅନେକ ବର୍ଷର ସେଇ କାଗଜ, ସେ ଏଭିଡେନ୍ସକେ ଦେଖିକରି ଆଜିକା ତାଙ୍କୁ ଆଜକା ଉଠାଗଲା ଯେ ନିଶ୍ଚିତ ପ୍ରକାର ଆମେ ଚର୍ଚ୍ଚା କର୍ମା, ବସମା, ଏଟାର ସମାଧାନ କର୍ମା। ଦେଖାଯାଉ ଯେ ପ୍ରଶାସନ କେଭେ ତାର ବାବଦରେ ମାନେ କାର୍ଯ୍ୟାନୁଷ୍ଠାନ କରୁଛେ ଆର୍ କେଭେ ଭାଙ୍ଗୁଛେ ବରଗଡ଼ ଲେଙ୍ଗୁ ମିଶ୍ର ଛକରୁ ଅମାପାଲି। ବରଗଡ଼ରୁ ଶ୍ରୀକାନ୍ତ ମଟାରୀ, ବଡ଼ ଖବର।